ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା, ସେଥିରେ EPFO ମାରିବା। EPFO ମାରିଲା ପରେ ଆପଣ ମାରିବେ, ଆପଣ online account transfer option click କରନ୍ତୁ। ଅନଲାଇନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ UAN number ଭରିବା ପାଇଁ, ଆପଣଙ୍କର ପାସୱାର୍ଡ଼ ଭରିବା ପାଇଁ, ଆଉ ସିକ୍ୟୁରିଟି ଯଦି ଭୁଲି ଯାଇଥିବ ତାହେଲେ ଫରଗଟ୍ ପାସୱାର୍ଡ଼ ମାରିବେ, ଆଉ ଯଦି ମନେ ରଖିଥିବେ ପାସୱାର୍ଡ଼ ଭରି ଲଗ୍ଇନ୍ କରିବେ। ତ ଯେତେବେଳେ ଆମେ ପଇସା ୱିଡ୍ରଲ୍ କରିବାକୁ ଯିବା, ଦେଖିଥିବେ ଗୋଟେ ସିକ୍ୟୁରିଟି କ୍ୟାପଚା କୋଡ଼୍ ଭରିବା ପାଇଁ କହିବ। 5ଟା ଡିଜିଟ୍, 6ଟା ଡିଜିଟ୍ ଏମିତି କିଛି ନମ୍ବର ଥିବ, ସେଇଟା ଭରିବା ପାଇଁ କହିବ। ଦେଖିବେ ତାପରେ ଦେଖନ୍ତୁ ଗୋଟେ ଧଳା କଲର୍ ଗ୍ଲିଚ୍ ପଳେଇ ଯାଉଛି। ସେଇଟା ଗ୍ଲିଚ୍ଟା ଏଇଥିପାଇଁ ଆସିଥାଏ କି କୋଡ଼ିଂ ପ୍ରୋବ୍ଲେମ୍ କିଛି ଯଦି ଥାଏ ସାଇଟ୍ରେ କିମ୍ବା ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଯଦି କିଛି ଥାଏ, ସେଇଭଳିଆ ଗ୍ଲିଚ୍ ପଳେଇ ଆସିଥାଏ। ତ ଯଦି ସେ ଗ୍ଲିଚ୍ ଆସିଲେ ତାକୁ କେମିତି ସମାଧାନ କରିବା? ତ ସେ ଯେଉଁ କ୍ୟାପଚା କୋଡ଼୍ ଦେଖୁଛନ୍ତି ଆଜ୍ଞା, ସେଇଠି କ'ଣ ଲଙ୍ଗ ପ୍ରେସ୍ କରି ରଖିବେ। ଲଙ୍ଗ ପ୍ରେସ୍ କଲା ପରେ ଦେଖିବେ ଓପେନ୍ ଇନ୍ ନ୍ୟୁ ଟ୍ୟାବ୍ ବୋଲି ଲେଖା ହେଇଥିବ, ଗୋଟେ ଅପସନ୍ ଆସିଥିବ ଉପରେ। ସେ ଓପେନ୍ ନ୍ୟୁ ଟ୍ୟାବ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ସେଇଠି ଦେଖନ୍ତୁ ଗୋଟେ ଓପେନ୍ ନ୍ୟୁ ଟ୍ୟାବ୍ ହେଲା ବେଳକୁ ସେଇ ଯେଉଁ 5ଟା ଯେଉଁଟା ଲୁଚି ଯାଇଥିଲା ସେଇଟା ଶୋ କରିବ, ସେଇ ସ୍କ୍ରିନ୍ରେ ହିଁ ଶୋ କରିବ। ତାକୁ କ'ଣ କରିବେ, ଖାତା ପେନ୍ରେ ସେ ଯେଉଁ 5ଟା ଡିଜିଟ୍ ଲେଖା ହେଇଥିବ, ଯାହା 54ED ଏମିତି କ୍ୟାପିଟାଲ ସ୍ମଲ୍ ଆଉ ୱାଇ ନମ୍ବର ୱାଇଜ୍ ଲେଖା ହେଇଥିବ, ସେଗୁଡ଼ାକୁ ଆପଣ ଲେଖିଦିଅନ୍ତୁ ଖାତାରେ। ତାପରେ ସେମ୍ ଯାହା ଖାତାରେ ଲେଖିଛନ୍ତି ସେମ୍ ତାକୁ ଭରିକି ଲଗ୍ଇନ୍ କରିଦିଅନ୍ତୁ, ଆପଣଙ୍କର କାମ ହେଇଯିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।